ସମସ୍ତଙ୍କୁ ନୂଆଖାଇ ଜୁହାର। ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଅପଡେଟ୍ଟି କ'ଣ ଆସିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କାଳିଆ ଯୋଜନାର ଟଙ୍କା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 37 ଲକ୍ଷ ଚାଷୀ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି 2 2 ହଜାର କରିକି। ତ କେଉଁ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି? ତ ଦେଖନ୍ତୁ, ଯେଉଁମାନେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଜିଠାରୁ ଯାହାକି ପଇସା ଆସିବା ଆରମ୍ଭ ହୋଇଯାଇଛି। ତ ଯଦି ଆପଣ ଯାହାକି କ୍ଷୁଦ୍ର ବା ନାମମାତ୍ର ଚାଷୀ ଅଟନ୍ତି ଏବଂ ଆପଣଙ୍କର ନାମ ଯଦି କାଳିଆ ଯୋଜନାର ଅଛି ବା ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ଯାହାକି କାଳିଆ ଯୋଜନା ଟଙ୍କା ମିଳିଯିବ। ତ ଡିବିଟି ମାଧ୍ୟମରେ ପଇସା ପଠାଯାଇଛି। ତ କେତେ ଲୋକଙ୍କୁ ଆଜି ମିଳିଯାଇଛି ଏବଂ କେତେ ଲୋକଙ୍କୁ ଯାହାକି ଆସନ୍ତା 2ରୁ 3 ଦିନ ମଧ୍ୟରେ କାଳିଆ ଯୋଜନାର ଟଙ୍କା ମିଳିଯିବ, ତ ଆପଣଙ୍କର ନାମ ଲିଷ୍ଟରେ ଅଛି ନା ନାହିଁ କିମ୍ବା ଆପଣଙ୍କୁ ମିଳିଛି ନା ନାହିଁ, କେମିତି ଆପଣ ଚେକ୍ କରିପାରିବେ, ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋବାଇଲର ସ୍କ୍ରିନ୍ରେ ଡିଟେଲ୍ସ ଭାବରେ ଦେଖାଇ ଦେଉଛି, ଯାହାଫଳରେ କି ଆପଣ ନିଜର ମୋବାଇଲରେ ଚେକ୍ କରିକି ମଧ୍ୟ ଆପଣ ଜାଣିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଏବଂ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଲେଖି ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ www.odiafastag.com ଦେଖାଇ ଦିଆଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କାଳିଆ ଯୋଜନା ସିକ୍ସ ଇନଷ୍ଟଲମେଣ୍ଟ ମନି ଟ୍ରାନ୍ସଫର ଦେଖାଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଠାରେ ପୁରାପୁରି ଡିଟେଲ୍ ପୋଷ୍ଟ ଦେଖାଇ ଦିଆଯିବ। ତ ଏଠାରୁ ଆପଣ ଏହାକୁ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ କାଳିଆ ଯୋଜନା ସିକ୍ସ ଇନଷ୍ଟଲମେଣ୍ଟ ଲିଷ୍ଟ ଲେଖା ହୋଇଛି। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏଭଳି ଦେଖାଯାଉଛି। ତ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠାରୁ ଏହାକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ତଳେ ଦେଖନ୍ତୁ, "Kindly click here to complete your KYC" ଜାଗାରେ ଗୋଟେ ଆପଣଙ୍କୁ ଯାହାକି ୟେଲୋ ରଙ୍ଗର ତିନୋଟି ଲାଇନ୍ ଦେଖିବାକୁ ମିଳିଯିବ। ତାହାରି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ହିତାଧିକାରୀ ଉପରେ କ୍ଲିକ୍ କରିଦିଅନ୍ତୁ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନିଅନ୍ତୁ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଟେ, ତାହା ଏଠାରୁ ସିଲେକ୍ଟ କରିନିଅନ୍ତୁ ଏବଂ ଆପଣ ତାପରେ ଏଠାରେ ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଜିପିକୁ ସିଲେକ୍ଟ କରିଦିଅନ୍ତୁ। ଜିପିକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣଙ୍କୁ ଯାହାକି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଦେଖାଯିବ। ତ ଦେଖିପାରୁଥିବେ, ଏଠାରେ ଯାହାକି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ତ ପିଡିଏଫ୍ ଦେଖାଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ପିଡିଏଫ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଏହି ପିଡିଏଫ୍ଟିକୁ ଆପଣ ଦେଖିନିଅନ୍ତୁ। ଯଦି ଆପଣଙ୍କର ନାମ ଏହି ପିଡିଏଫ୍ରେ ଅଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ଆଉ ଯଦି ଆପଣ ଅନ୍ୟ ଉପାୟରେ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ଯେ ଆପଣଙ୍କର କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, ତାହା ଚେକ୍ କରିବାକୁ ହେଲେ ବ୍ୟାକ୍କୁ ଚାଲି ଆସନ୍ତୁ। ବ୍ୟାକ୍କୁ ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ପୁଣି ଥରେ ଫାଷ୍ଟକୁ ପଳାଇ ଆସନ୍ତୁ। ଦେଖନ୍ତୁ, ପ୍ରଥମ ପେଜ୍କୁ ପଳାଇ ଆସି ସାରିଲା ପରେ ଏଠାରେ ଆପଣଙ୍କୁ ଏଭଳି ଦେଖାଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଟ୍ରାକ୍ your application ଦେଖାଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ଆଧାର ନମ୍ବର ଦେଇକି ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଦେଖାଇ ଦିଆଯିବ ଯେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଛି ନା ନାହିଁ। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।